ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପଦ ମଙ୍ଗଳମ୍। ॐ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଗୁରୁ ମଙ୍ଗଳମ୍ ଗୁରୁପଦ।
ଶବର ଟୋକା ତା ବାପା ଗୋସେଇଁ ବାପାଙ୍କଠୁ ଶୁଣିଛି ସେ ବୁକୁଫଟା କାହାଣୀ, ଯେବେ ଅନ୍ୟମାନେ ଛଳନାରେ ନେଇଥିଲେ ସେମାନଙ୍କ ପ୍ରାଣର ପୁରୁଷ ଆରାଧ୍ୟ ଦେବତାଙ୍କୁ। ବଣରେ ଥିବା ଦେବତା ଆଜି ସ୍ଥାପିତ ହେଇଛି ଶ୍ରୀମନ୍ଦିରରେ। ସେଦିନର ନୀଳମାଧବ ଆଜି ପାଲଟି ଯାଇଛି ବିଶ୍ୱବାନ୍ଧବ ଜଗନ୍ନାଥ। କୈଶୋର, ତାରୁଣ୍ୟ ଓ ଯୌବନରେ ଶବରର କେବଳ ଗୋଟିଏ ମାତ୍ର ଅଭିଳାଷ ଥିଲା, କେବେ ନା କେବେ, କେବେ ନା କେବେ ସେ ଶ୍ରୀକ୍ଷେତ୍ରରେ ଦର୍ଶନ କରିବ ତା ପ୍ରିୟ ମାଧବଙ୍କୁ, ତା ଜାତିର ବଡ଼ଦିଅଁ ଶାବର ଦେବତାଙ୍କୁ। ଜୀବନରେ କେବେ ଘରୁ ପଦାକୁ ଗୋଡ଼ କାଢ଼ି ନଥିବା ଶବର ଟୋକା ଆଜି ଘରୁ ଗୋଡ଼ କାଢ଼ିଛି ଶ୍ରୀକ୍ଷେତ୍ରକୁ। ଆପଣାର ଘର ସଂସାରର ଦାୟିତ୍ୱ ଦେଇଛି ତା ବିଶ୍ୱାସ ଓ ଭରସାର ପ୍ରତୀକ ଘରର ଏରୁଣ୍ଡିକୁ। ମନରେ ଉଦାମତା, ପ୍ରାଣରେ ଚଞ୍ଚଳତା, ଛାତିରେ ଛାତିଏ ଆବେଗ ନେଇ ସେ ଏରୁଣ୍ଡି କାଠକୁ କହୁଛି, ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ।
ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ତୁ ଜଗିଥା ମୋ ଘର ଦୁଆରକୁ, ତୁ ଜଗିଥା ମୋ ଘର ଦୁଆରକୁ, ମୁଁ ଯାଉଛି ଦେଖିବି ମୋ ଜଗତନାଥ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ବାଟରେ ଘାଟରେ ଏରୁଣ୍ଡି କାଠରେ ଛାଇ ହେଇ ମୋର ଥିବୁ। ଶବର ପଲ୍ଲୀରୁ ଶ୍ରୀକ୍ଷେତ୍ର ଯାଏ କାଳିଆ ପାଖକୁ ନବୁ। ବାଟରେ ଘାଟରେ ଏରୁଣ୍ଡି କାଠରେ ଛାଇ ହେଇ ମୋର ଥିବୁ। ଶବର ପଲ୍ଲୀରୁ ଶ୍ରୀକ୍ଷେତ୍ର ଯାଏ କାଳିଆ ପାଖକୁ ନବୁ। ଶହେ ଜନମର ଭାବ ତାର ମୋର, ଶହେ ଜନମର ଭାବ ତାର ମୋର, ତୁ ଯେମିତି କାଠ ସିଏ ସେମିତି କାଠ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ତୋ ଦେହରେ ପରା ନୃସିଂହ ଦେବତା, ତା ଦେହରେ ବ୍ରହ୍ମଲୀନ। ସବୁଠୁ ଚତୁର ମୋ କଳା ଠାକୁର ହେଲା ପରା ଦାରୁ ବ୍ରହ୍ମ। ତୋ ଦେହରେ ପରା ନୃସିଂହ ଦେବତା, ତା ଦେହରେ ବ୍ରହ୍ମଲୀନ। ସବୁଠୁ ଚତୁର ମୋ କଳା ଠାକୁର, ହେଲା ପରା ଦାରୁ ବ୍ରହ୍ମ। ସେଇ ଦାରୁ ବ୍ରହ୍ମ ଭୁଲି ଜାତି ଧର୍ମ, ସେଇ ଦାରୁ ବ୍ରହ୍ମ ଭୁଲି ଜାତି ଧର୍ମ, ଗୁଣ୍ଡିଚାରେ ବଡ଼ ଦାଣ୍ଡେ ଗଡ଼ାଏ ରଥ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ତୁ ଜଗିଥା ମୋ ଘର ଦୁଆରକୁ, ତୁ ଜଗିଥା ମୋ ଘର ଦୁଆରକୁ, ମୁଁ ଯାଉଛି ଦେଖିବି ମୋ ଜଗତନାଥ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ। ଏରୁଣ୍ଡି କାଠରେ ଏରୁଣ୍ଡି କାଠ, ତତେ ହଉଛି ରେ ଶହେ ଦଣ୍ଡବତ, ତତେ ହଉଛି ରେ ଶହେ ଦଣ୍ଡବତ, ତତେ ହଉଛି ରେ ଶହେ ଦଣ୍ଡବତ।
ଏତେ ଖୁସି ଆଜି ଶବର, କାହିଁକି ନା ଆଜି ସେ ଶ୍ରୀକ୍ଷେତ୍ର ପୁରୀ ଯାଉଛି। ଏତେ ଦିନ ପରେ ତାକୁ ଆଜି ସୁଯୋଗ ମିଳିଛି। ସେ ହେଇଯାଇଛି ପାଗଳ ପ୍ରାୟ। କ'ଣ ଭାବୁଛି, କ'ଣ କହୁଛି ଆଉ କ'ଣ ଗାଉଛି ସେ କଥା ନିଜେ ବି ଜାଣେ ନା। ମନ ତାର ବ୍ୟଗ୍ର ଦେଖିବାକୁ ଇପ୍ସିତ ଠାକୁରକୁ। ପ୍ରତିଟି ମୁହୂର୍ତ୍ତରେ ଶୀତେଇ ଯାଉଛି ଦେହ। ନିଜେ ନିଜକୁ କହୁଛି, ବୁଝଉଛି, ଶ୍ରୀକ୍ଷେତ୍ର ବୋଧେ ଆଉ ଅଳ୍ପ ଦୂର, ହେଇଟି ବୋଧେ ପହଞ୍ଚିବା ପହଞ୍ଚିବା ହେଇଗଲେଣି। ଏମିତି କେତେ ଭାବନା ଆଚ୍ଛନ୍ନ କରୁଛି ଶବରକୁ। ସେଇ ଶବର ମନର ଖୁସିକୁ ପୁଞ୍ଜି କରି ଭାସି ଆସୁଛି ଶବରର ଗୀତ, ନାଲି ସରୁ ସୂତା କାଇଁଚ ମାଳି।
ନାଲି ସରୁ ସୂତା କାଇଁଚ ମାଳି, କାନ୍ଧରେ ପକେଇ ଥଳି କୋଥଳି। ନାଲି ସରୁ ସୂତା କାଇଁଚ ମାଳି, କାନ୍ଧରେ ପକେଇ ଥଳି କୋଥଳି, ମୁଁ ଯାଉଛି ରେ ଭାଇ ପୁରୀ। ନା ଘୋଡ଼ା ନା ଗାଡ଼ି ନିଏ ମତେ ଭିଡ଼ି ଭିଡ଼ି, କାଳିଆ କୁହୁକ ଡୋରି, କାଳିଆ କୁହୁକ ଡୋରି। ନାଲି ସରୁ ସୂତା କାଇଁଚ ମାଳି, କାନ୍ଧରେ ପକେଇ ଥଳି କୋଥଳି। ହେଇ ହେଲା ପିପିଲି ହାଟ, ଆଉ ପରା ଜମା ଦିହାତେ ବାଟ। ହେଇ ହେଲା ଚନ୍ଦନପୁର, ଦିଶିଲାଣି ଏବେ ଦେଉଳ ଚୂଳ, ମୁଁ ତାକୁ ପରା ହୁଏ ଝୁରି। ଛନ ଛନ ଏଇ ମନ ଦେଖି ପତିତ ପାବନ, ଆପେ ଯାଏ ଲୁହ ଝରି, ଆପେ ଯାଏ ଲୁହ ଝରି। ନାଲି ସରୁ ସୂତା କାଇଁଚ ମାଳି, କାନ୍ଧରେ ପକେଇ ଥଳି କୋଥଳି। ଏଇ ବାଲି ଶରଧା ବାଲି, ଛୁ ଛୁ ଯାଏ ମନ ଚହଲି। ହେଇ ଦିଶେ ନୀଳ କନ୍ଦର, ଏଠି ରହୁଛି ମୋ କଳା ଠାକୁର, ନାହିଁ କେହି ତା।
ଚୋରି କରି ଲଗେଇ ଦେଇଛି ଡୋରି, ପହଞ୍ଚି ଗଲି ମୁଁ ପୁରୀ, ପହଞ୍ଚି ଗଲି ମୁଁ ପୁରୀ। ନାଲି ସରୁ ସୂତା କାଇଚ ମାଳି, କାନ୍ଧରେ ପକେଇ ଥଳି କୋଥଳି, ମୁଁ ପହଞ୍ଚି ଗଲି ରେ ପୁରୀ। ନା ଘୋଡ଼ା ନା ଗାଡ଼ି ନେଲା ମତେ ଭିଡ଼ି ଭିଡ଼ି, କାଳିଆକୁ ହୁକ ଡୋରି, ମୋ କାଳିଆକୁ ହୁକ ଡୋରି, ମୋ କାଳିଆକୁ ହୁକ ଡୋରି, କାଳିଆକୁ ହୁକ ଡୋରି।
ବହୁ କଳ୍ପନା ଜଳ୍ପନାର ଅବସାନ ଘଟେଇ ଶବର ଆସି ପହଞ୍ଚି ଯାଇଛି ବଡ଼ଦାଣ୍ଡରେ। ପହଞ୍ଚିବା ପୂର୍ବରୁ ଅନେକ କିଛି ଭାବି ନେଇ ବିଚଳିତ ଅବସ୍ଥାରେ ଠିଆ ହେଇଛି ସିଏ। ହଠାତ୍ 22 ପାହାଚରେ ଦେଖୁଛି କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି। ମହାପ୍ରଭୁଙ୍କ ଆଖିରେ ଆଖି ମିଶିଗଲା ପରେ ସେ ମନେ ମନେ ଭାବୁଛି, ଆରେ ଏଇ ତ ଜଗନ୍ନାଥ କାହିଁ, ଇଏ ତ ଶବର ଶବର ଦିଶୁଛି। ମନ ତାର କୁଣ୍ଢେ ମୋଟ ହେଇଯାଉଛି। ଭାବୁଛି ଏତେ ଦିନ ପରେ ବି ଆମ ନୀଳମାଧବ ତାଙ୍କ ଶବରିଆ ଗୁଣ ଛାଡ଼ି ନାହାନ୍ତି। ତା ଠାକୁର ଠିକ୍ ତାରି ପରି ଝୁମୁଛି, ତାରି ପରି ନାଚୁଛି, ଯେମିତି ସିଏ ନାଚେ ସଳପ ପିଇ ତା ଶବର ପଲ୍ଲୀରେ, କେବେ ଆଗକୁ କେବେ ପଛକୁ। ଏତେ ସବୁ ଦେଖି ଆଉ ବା ତା ଖୁସିକୁ କିଏ ସମ୍ଭାଳି ପାରେ? ତା ଭାଷାରେ ସିଏ ତୁଳନା କରି ଚାଲିଛି କାଳିଆ ଠାକୁରଙ୍କୁ। ତାକୁ ବା ଆଉ କିଏ ସମ୍ଭାଳେ? ସେ ରଡ଼ି ରଡ଼ି ରଡୁଛି, କାଳିଆ ଶବର ଟୋକାରେ କାଳିଆ ଶବର ଟୋକା, ଅଳପ ଅଳପ ସଳପ ପିଇଛି, ପାହୁଣ୍ଡ ପଡୁଛି ବଙ୍କା।
କାଳିଆ ଶବର ଟୋକାରେ କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ କାଳିଆ ଶବର ଟୋକା, ଅଳପ ଅଳପ ସଳପ ପିଇଛି, ପାହୁଣ୍ଡ ପଡୁଛି ବଙ୍କା, ପାହୁଣ୍ଡ ପଡୁଛି ବଙ୍କା। ହଲେଇ ଝୁଲେଇ ଦାଣ୍ଡ ଦୁଲୁକେଇ, ହଲେଇ ଝୁଲେଇ ଦାଣ୍ଡ ଦୁଲୁକେଇ, ଶବର ନାଚ ତ ଦେଖା। କାଳିଆ ଶବର ଟୋକାରେ କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ କାଳିଆ ଶବର ଟୋକା। ମୁଁ ଶବରକୁ ତୁ ଶବର, କେ କାହୁଁ ବୁଝିବ ଭାବ ଆମ୍ଭର। ସତ କହ ମନେ ନ ରଖି କିନ୍ତୁ ମୁଁ ନଥିଲେ କି ତୁ ଥାନ୍ତୁ। ତୋ ପାଇଁ ଗାଇବି, ତୋ ପାଇଁ ନାଚିବି, ତୋ ପାଇଁ ଗାଇବି, ତୋ ପାଇଁ ନାଚିବି, ମୁଣ୍ଡରେ ବାନ୍ଧି ମୁଁ ଠେକା। କାଳିଆ ଶବର ଟୋକାରେ କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ କାଳିଆ ଶବର ଟୋକା। ମୁଁ ନାଚେ ସିନା ମୋ ପଲ୍ଲୀରେ, 22 ପାହାଚେ ତୁ ଝୁଲୁରେ। ମତେ ନିଶା ହେଲେ ବାନ୍ଧନ୍ତି ସାଥୀ, ତତେ ବାନ୍ଧିଛନ୍ତି ଦଇତାପତି। ନ ପିକି ସତେ।
ନିଶା ଆଜି ମତେ ନ ପିଇକି ସତେ ନିଶା ଆଜି ମତେ, ନାଚ ତ ଦେଖିରେ ସଖା। କାଳିଆ ଶବର ଟୋକାରେ, କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ, କାଳିଆ ଶବର ଟୋକା। ଅଳପ ଅଳପ ସଳପ ପିଇଛି, ପାଉଣ୍ଡ ପଡୁଛି ବଙ୍କା, ପାଉଣ୍ଡ ପଡୁଛି ବଙ୍କା। ହଲେଇ ଝୁଲେଇ ଦାଣ୍ଡ ଦୁଲୁକେଇ, ହଲେଇ ଝୁଲେଇ ଦାଣ୍ଡ ଦୁଲୁକେଇ, ଶବର ନାଚ ତ ଦେଖା। କାଳିଆ ଶବର ଟୋକାରେ, କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ, କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ, କାଳିଆ ଶବର ଟୋକା, କାଳିଆ ଶବର ଟୋକାରେ, କାଳିଆ ଶବର ଟୋକା।
ନିଷ୍କପଟ, ନିରୀହ, ସରଳ ଶବର କାହାକୁ କେବେ ପର ବୋଲି ଭାବିପାରେ ନା। ସଙ୍ଗାତ, ବଉଳ, ଅଭଡ଼ା ଆଦି ଡାକି ସମ୍ବୋଧନ କରେ ସେ ତାର ସାଙ୍ଗସାଥୀମାନଙ୍କୁ। ସେଦିନ ହଠାତ୍ ନିଜ ସାମ୍ନାରେ ଜଗନ୍ନାଥଙ୍କୁ ଦେଖି ତାକୁ ଲାଗିଛି ଏ ଠାକୁର ସତେ ଯେମିତି ଠାକୁର ନୁହଁ, ଗୋଟେ କଳା ଚିକଣ କାଠ। ତା ବିଦ୍ରୋହୀ ମନ ଭାବରେ ବିହ୍ୱଳ ହୋଇଯାଇଛି। ଆଉ ସେ ନିଜ ଆବେଗକୁ ନିଜ ଭିତରେ ନିୟନ୍ତ୍ରଣ କରି ନପାରି ଆତ୍ମଲୀନ ଭାବେ ତା ପାଖରେ ଥିବା ଭକ୍ତମାନଙ୍କୁ ସମ୍ବୋଧନ କରି କହୁଛି, ହଇଓ ସଙ୍ଗାତ, ସଙ୍ଗାତ, ମୁଁ ସତ କହୁଛି, କଳା ମଚ ମଚ କାଠକୁ ଦେଖିଲେ ଦି ଆଖିରୁ ମୋ ଲୁହ ବହୁଛି, ସଙ୍ଗାତ ମୁଁ ସତ କହୁଛି।
ସଙ୍ଗାତ, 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 ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି। କଳା ମଚ ମଚ କାଠକୁ ଦେଖିଲେ, ଏ ସଙ୍ଗାତ, କଳା ମଚ ମଚ କାଠକୁ ଦେଖିଲେ ଦି ଆଖିରୁ ମୋର ଲୁହ ବହୁଛି, ଲୁହ ବହୁଛି। ହେ ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି। କହୁଛି ସତରେ ସଙ୍ଗାତ, ବଡ଼ କପଟିଆ ତୋର ଶାନ୍ତ, ଦିନେ ଆମରି ଅଇଁଠା ଖାଇତ, ଆଜି ଆମକୁ ଦେଖାଏ ଛଇତ। ଏ ସଙ୍ଗାତ, କହୁଛି ସତରେ ସଙ୍ଗାତ, ବଡ଼ କପଟିଆ ତୋର ଶାନ୍ତ, ଦିନେ ଆମରି ଅଇଁଠା ଖାଇତ, ଆଜି ଆମକୁ ଦେଖାଏ ଛଇତ। ବନ ଭାଙ୍ଗିଲାନି ମନ ଭାଙ୍ଗିଦେଲା, କଣ ବୁଝିଲା ସଙ୍ଗାତ? ବନ ଭାଙ୍ଗିଲାନି ମନ ଭାଙ୍ଗିଦେଲା, ତଥାପି ତାକୁ ମୁଁ ଝୁରି ହଉଛି, ଝୁରି ହଉଛି। ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି, ସଙ୍ଗାତ, ମୁଁ ସତ କହୁଛି। ଏ ସଙ୍ଗାତ, ସିଏ ଆସିଲା ଯେବେଠୁ ପୁରୀରେ, ଆମେ ଶବର ତ ହତ ଶିରିରେ, ଯେତେ ଥିଲେ ଆମ ପୂର୍ବ ସୁରୀରେ, ତାକୁ ଝୁରି ଝୁରି ଗଲେ ମରିରେ। ସିଏ ଆସିଲା ଯେବେଠୁ ପୁରୀରେ, ଆମେ ଶବର ତ ହତ ଶିରିରେ, ଯେତେ ଥିଲେ ଆମ ପୂର୍ବ ସୁରୀରେ, ତାକୁ ଝୁରି ଝୁରି ଗଲେ ମରିରେ। ଭାବି ଆସିଥିଲି ଗାଳି ଦେବି ବୋଲି, କଣ ବୁଝିଲ ସଙ୍ଗାତ? ଭାବି ଆସିଥିଲି ଗାଳି ଦେବି ବୋଲି, ଦେଖୁ ଦେଖୁ ମନ ଢଳି ଯାଉଛି, ଢଳି ଯାଉଛି। ସଙ୍ଗାତ, ମୁଁ ସତ କହୁଛି, ମୁଁ ସତ କହୁଛି ସଙ୍ଗାତ, ମୁଁ ସତ କହୁଛି ସଙ୍ଗାତ, ମୁଁ ସତ କହୁଛି। କଳା ମଚ ମଚ କାଠକୁ ଦେଖିଲେ, ଏ ସଙ୍ଗାତ, କଳା ମଚ ମଚ କାଠକୁ ଦେଖିଲେ ଦି ଆଖିରୁ ମୋର ଲୁହ ବହୁଛି, ଲୁହ ବହୁଛି। ଏ ସଙ୍ଗାତ, ମୁଁ ସତ କହୁଛି ସଙ୍ଗାତ, ମୁଁ ସତ କହୁଛି ସଙ୍ଗାତ, ମୁଁ ସତ କହୁଛି ସଙ୍ଗାତ, ମୁଁ ସତ କହୁଛି।
ଶବରର ଦାର୍ଢ୍ୟତା ଭକ୍ତି ଗୋଟିଏ ପଟେ ଶବରୀ ପ୍ରତି ଥିବା ତା ଅନାବିଳ ପ୍ରେମର ନିଦର୍ଶନ, ଆଉ ଅନ୍ୟପଟେ ନିଜ ପ୍ରାଣର ଠାକୁରଙ୍କ ପ୍ରତି ବିନମ୍ର ନିବେଦନ। ଏତେ ଭାବରେ ବୁଡ଼ି ରହି ମଧ୍ୟ ସେ ଭୁଲିନି ତା ଘରଣୀ ତା ହାତରେ ଦିଅଙ୍କ ପାଇଁ ପଠେଇଥିବା କୋଳି କଥା। ସେ ଦାରୁ ଦିଅଁ ଆଗରେ ଶବରୀର ଭାବକୁ ପ୍ରକାଶ କରୁଛି ଖୁବ୍ ନିଜସ୍ୱ ଶୈଳୀରେ, ବୁଝେଇ ଦଉଛି ତା ପ୍ରାଣର ଠାକୁରଙ୍କୁ, କହୁଛି ଶବରୀର ରାଣ ନିୟମ ପକେଇବାର କଥା, କହୁଛି ଶ୍ରଦ୍ଧାର ସହ ଶବରୀ ତା ପାଇଁ ତୋଳିଥିବା କୋଳିର କଥା। ସତରେ ଏ ଶବର ଦେଇଛି ଏକ ଅନନ୍ୟ ପ୍ରତିଷ୍ଠା ଭଗବାନ, ଭକ୍ତ ଓ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଥିବା ନୈସର୍ଗିକ ପ୍ରେମର ସମ୍ପର୍କକୁ ନେଇ। ଓଠରେ ତାର ଶବରୀ କୋଳିର ପ୍ରଶଂସା, ବାଛି ବାଛି କୋଳି ମିଠା ଦେଇଛି କରି ଅଇଣ୍ଠା।
ଧନମାଳିରେ ମୋ ଧନମାଳି, ମୋ ଶବରୀ ଦେଇଛି ବନ କୋଳି। ଧନମାଳିରେ ମୋ ଧନମାଳି, ମୋ ଶବରୀ ଦେଇଛି ବନ କୋଳି। ବାଛି ବାଛି କୋଳି ମିଠା ଦେଇଛି କରି ଅଇଠା, ବାଛି ବାଛି କୋଳି ମିଠା ଦେଇଛି କରି ଅଇଠା। ରଥରେ ଥାଇ ହାତ ବଢ଼େଇ ନେଇ ଯାରେ ବନମାଳି। ଧନମାଳିରେ ମୋ ଧନମାଳି, ମୋ ଶବରୀ ଦେଇଛି ବନ କୋଳି। ନୀଳାଚଳ ଆସି ରେ ନୀଳ ମାଧବ, ତୁ ସିନା ହେଇଚୁ ରଜା। ବାଡ଼ି ନିମଟାକୁ ଜଗନ୍ନାଥ କହି ମୋ ଶବରୀ କରେ ପୂଜା। ନୀଳାଚଳ ଆସି ରେ ନୀଳ ମାଧବ, ତୁ ସିନା ହେଇଚୁ ରଜା। ବାଡ଼ି ନିମଟାକୁ ଜଗନ୍ନାଥ କହି ମୋ ଶବରୀ କରେ ପୂଜା। ଯେବେ ଥିଲୁ ଆମ ସାଥେ ମାଗି ଖାଉଥିଲୁ କେତେ, ଯେବେ ଥିଲୁ ଆମ ସାଥେ ମାଗି ଖାଉଥିଲୁ କେତେ, ସେଇ କଥାଟି ଭୁଲି ଗଲୁ କି ଖାଇ ତୁ ଅବଢ଼ା ଡାଲି। ଧନମାଳିରେ ମୋ ଧନମାଳି, ମୋ ଶବରୀ ଦେଇଛି ବନ କୋଳି। ଶବରୀଟି ମୋର କୋଳି ପଠେଇଛି, ପକେଇଛି ସବୁ ରାଣ। ଭରା ବଡ଼ ଦାଣ୍ଡେ କୋଳି ତୁ ଖାଇଲେ ରହିଯିବ ମୋର ଟାଣ।
ମୋର କୋଳି ପଠେଇଛି, ପକେଇଛି ସବୁ ରାଣ। ଭରା ବଡ଼ ଦାଣ୍ଡେ କୋଳି ତୁ ଖାଇଲେ ରହିଯିବ ମୋର ଟାଣ। ତୁ ପରା ଶବର ଟୋକା, ପଛ କଥା ମନେ ପକା। ତୁ ପରା ଶବର ଟୋକା, ପଛ କଥା ମନେ ପକା। କୋଳି ନ ଦେଇ ନେଲେ ଫେରେଇ, ଶବରୀ ମୋ ଦବ ଗାଳି। ଧନମାଳିରେ ମୋ ଧନମାଳି, ମୋ ଶବରୀ ଦେଇଛି ବନ କୋଳି। ବାଛି ବାଛି କୋଳି ମିଠା ଦେଇଛି କରି ଅଇଠା। ବାଛି ବାଛି କୋଳି ମିଠା ଦେଇଛି କରି ଅଇଠା। ରଥରେ ଥାଇ ହାତ ବଢ଼େଇ ନେଇ ଯାରେ ବନମାଳି। ଧନମାଳିରେ ମୋ ଧନମାଳି, ମୋ ଶବରୀ ଦେଇଛି ବନ କୋଳି। ଧନମାଳିରେ ଧନମାଳି, ଧନମାଳିରେ ଧନମାଳି।
ଦାଣ୍ଡ ତ ଦାଣ୍ଡ, ପୁଣି ପୁରୀ ବଡ଼ ଦାଣ୍ଡ, ତା ସାଙ୍ଗକୁ ରଥଯାତ୍ରାର ସମୟ। ବଡ଼ ଦାଣ୍ଡରେ ଭିଡ଼ ଲାଗିଛି। ସୋରିଷଟେ ପଡ଼ିବାକୁ ବି ଜାଗା ନାହିଁ ବଡ଼ ଦାଣ୍ଡରେ। ପ୍ରଥମ କରି ଶ୍ରୀକ୍ଷେତ୍ର ଆସିଥିବା ଶବରକୁ ଲାଗିଲା ଯେମିତି ତାକୁ ବେଖାତିର କରି ଗୋଟିଏ ଭିଡ଼ ମାଡ଼ି ଚାଲିଛି ତାର ପ୍ରିୟ ଠାକୁରଙ୍କ ପାଖକୁ। ଏମିତି ଏକ ସମୟରେ ନ୍ୟୁନ ଭାବନାଟିଏ ଜନ୍ମ ନେଇଛି ଶବର ଭିତରେ। ଏମାନେ ବୋଧେ ଜାଣିଶୁଣି ମୋତେ ଠେଲି ଦେଉଛନ୍ତି ଆଉ ମୋତେ ଦୂରେଇ ଦେଉଛନ୍ତି ମୋ ପ୍ରାଣର ଠାକୁରଙ୍କ ଠାରୁ। ମନ ଭିତରେ ଟିକିଏ ବିରକ୍ତି ଭାବନା ଆସିଛି ବୋଲି ସେ ଭିଡ଼କୁ ଚାହିଁ ପ୍ରଶ୍ନ କରୁଛି, ତମେ ସବୁ କିଏ ହୋ? ଆମ ଦିଅଙ୍କୁ ମୋର ବୋଲି କହୁଛ, ଆମ ଦିଅଙ୍କୁ ଆମ ନିରୀହ ଶବରମାନଙ୍କଠୁ ତମମାନେ ଦୂରେଇ ନେଉଛ। ତମେ କିଏ ହୋ? ତମେ କିଏ ହୋ? ଆମ ଦିଅଙ୍କୁ ମୋର କହୁଛ, ନେଇ ଗମ୍ଭୀରା ଭିତରେ ଥୋଇଛ। ତମେ କିଏ ହୋ?
ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ଆମ ଧନକୁ ତମର କହୁଛ, ନେଇ ଗମ୍ଭୀରା ଭିତରେ ଥୋଇଛ। ଆମ ଧନକୁ ତମର କହୁଛ, ନେଇ ଗମ୍ଭୀରା ଭିତରେ ଥୋଇଛ। ଜାତି ଜାତି ବୋଲି ଡେଙ୍ଗୁରା ପିଟୁଛ। ଶବର ଦିଅଙ୍କୁ ପୂଜା କରୁଛ, ଶବର ଦିଅଙ୍କୁ ପୂଜା କରୁଛ। ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ହେ ତମେ କିଏ ହୋ? ରତ୍ନ ଭଣ୍ଡାରରେ ସୁନାର ପାହିରା, ଖାଇବାକୁ ଧନ ଖୋଜୁଛି ଖପରା। ତମେ ଖଞ୍ଜେଇଲ କାଶ୍ମୀରୀ ଅତର, ଧନ ମୋ ଖୋଜୁଛି ଦୟଣା ପତର। ରତ୍ନ ଭଣ୍ଡାରରେ ସୁନାର ପାହିରା, ଖାଇବାକୁ ଧନ ଖୋଜୁଛି ଖପରା। ତମେ ଖଞ୍ଜେଇଲ କାଶ୍ମୀରୀ ଅତର, ଧନ ମୋ ଖୋଜୁଛି ଦୟଣା ପତର। ସେ ତ ନାହିଁ ତୁମ ଦବା ନବାରେ, ସେ ତ ବନ୍ଧା ଶବରର ଭାବରେ। ସେ ତ ନାହିଁ ତୁମ ଦବା ନବାରେ, ସେ ତ ବନ୍ଧା ଶବରର ଭାବରେ। ଖାଣ୍ଟି ଶବରକୁ ବାଣ୍ଟି ନେବା ପାଇଁ କଣ୍ଟ କରି ଲୋକ ହସା ହଉଛ, କଣ୍ଟ କରି ଲୋକ ହସା ହଉଛ। ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ? ତମେ କିଏ ହୋ?
କହୁଛ, ତା ଅଙ୍ଗ ବାଧାକୁ କେମିତି ସହୁଛ? ତା ନୀତି କାନ୍ତିରେ କେତେ ଅବହେଳା, କେବେ ସେ ଉପାସ, କେବେ ସେ ଅନିଦ୍ରା। ତାରି ଅଙ୍ଗକୁ ଶ୍ରୀଅଙ୍ଗ କହୁଛ, ତା ଅଙ୍ଗ ବାଧାକୁ କେମିତି ସହୁଛ? ତା ନୀତି କାନ୍ତିରେ କେତେ ଅବହେଳା, କେବେ ସେ ଉପାସ, କେବେ ସେ ଅନିଦ୍ରା। ଆହା, ଏମିତିକା ତମେ ଭକତ, ନୀତି କଷୁଛ ସ୍ୱାର୍ଥର ଗଣିତ। ଆହା, ଏମିତିକା ତମେ ଭକତ, ନୀତି କଷୁଛ ସ୍ୱାର୍ଥର ଗଣିତ। ବଣ ଦେବତାକୁ ପଥର ଦେଉଳେ, ଲୁଚେଇ କୁହ କି ଲାଭ ପାଉଛ? ଲୁଚେଇ କୁହ କି ଲାଭ ପାଉଛ? ତମେ କିଏ ହୋ, ତମେ କିଏ ହୋ, ତମେ କିଏ ହୋ, ତମେ କିଏ ହୋ? ଆମ ଧନକୁ ତମର କହୁଛ, ନେଇ ଗମ୍ଭୀରା ଭିତରେ ଥୋଇଛ। ଆମ ଧନକୁ ତମର କହୁଛ, ନେଇ ଗମ୍ଭୀରା ଭିତରେ ଥୋଇଛ। ଜାତି ଜାତି ବୋଲି ଡେଙ୍ଗୁରା ପିଟୁଛ। ଶବର ଦିଅଙ୍କୁ ପୂଜା କରୁଛ, ଶବର ଦିଅଙ୍କୁ ପୂଜା କରୁଛ। ତମେ କିଏ ହୋ, ତମେ କିଏ ହୋ, ଏ ତମେ କିଏ ହୋ, ତମେ କିଏ ହୋ, ଏ ତମେ କିଏ ହୋ, ତମେ କିଏ ହୋ, ତମେ କିଏ ହୋ, ଏ ତମେ କିଏ ହୋ?
ଶବର କ'ଣ କାଳେ କାଳେ ନିରୀହ? ଶବର ଭିତରେ କ'ଣ ବିଦ୍ରୋହ ନାହିଁ? ଏବେ ଶବରର ବିଦ୍ରୋହୀ ମନଟା କେତେବେଳେ ତରଳି ଯାଇଥିଲା, ସେ ଭାବରେ ବାନ୍ଧି ହେଇଯାଇଥିଲା। କିନ୍ତୁ ହଠାତ୍ ତାର ମନେ ପଡ଼ିଯାଇଥିଲା ତା ବାପ ଆଉ ଗୋସେଇଁ ବାପଙ୍କ କଥା। ଆରେ, ଆମ ଠାକୁରଙ୍କୁ ଏଇମାନେ ନେଇ ଆସି ଏଠି ରଖିଛନ୍ତି ରେ, ଆମଠୁ ଦୂରେଇ ନେଇଛନ୍ତି। ଶବର ଭାବିଲା, ନାଇଁ ନାଇଁ, ମୋତେ ମୋ ଠାକୁରଙ୍କୁ ଫେରେଇ ନେବାକୁ ପଡ଼ିବ। ସେ ତ ଭାବରେ ବନ୍ଧା, ମୋ ବା କହୁଥିଲା। ତାହେଲେ ଦେଖେ, ତାକୁ ମନେ ପକେଇବାକୁ ଚେଷ୍ଟା କରେ, ତାକୁ ମନେଇବାକୁ ଚେଷ୍ଟା କରେ, କାଳେ ସିଏ ମାନିଯିବ ଆଉ ମାନିଯାଇ ମୋ ସହିତ ପୁଣି ଯିବାକୁ ବାହାରିବ ଆମ ଶବର ପଲ୍ଲୀକି। ଏସବୁ ଭାବି ଅତି ଆତ୍ମୀୟତାର ସହ ସିଏ କହୁଛି, ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି, ତୁ ବୋଧେ ଯାଇଛୁ ଭୁଲି, ମୁଁ ତୋ ନିଜର ବୋଲି।
ମୁଁ ତ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ମୁଁ ତ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ମୁଁ ତ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ମହାନଦୀ ତୀରେ ଗିରି ଗହରାରେ ହସୁଥିଲୁ ଖିଲି ଖିଲି। ଖୋଜେ ତତେ ସେଇ ଶବର ପଲ୍ଲୀରେ, ଆ ଦୁହେଁ ଯିବା ଚାଲି, ଆ ଦୁହେଁ ଯିବା ଚାଲି। ମୁଁ ତ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ହଁ, ତୁ ବୋଧେ ଯାଇଛୁ ଭୁଲି।
ନାହୁଁ ବୋଲି, ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ହଁ, ତୁ ବୋଧେ ଯାଇଛୁ ଭୁଲି। ବଣ ଛାଡ଼ି ଦେଇ ଗଣ ଦେବତାରେ ଦୁଃଖୀ ଦୁଃଖୀ ଲାଗିଲୁଣି। ସହଜେ ତୁ କଳା, ଭକ୍ତ ଭାବେ ଭୋଳା, ବେଶୀ କଳା ଦିଶିଲୁଣି। ଅରକ୍ଷିତ ସାଜି ଆଜିର ମଣିଷ ମାଗେ ସିନା ଦିନ ରାତି। ମୂରୁଖ ଶବର ମାଗିବେନି କିଛି, ତୋ ଖୁସିରେ ତାଙ୍କ ଖୁସି। ଉଦିଆ ଚାନ୍ଦରେ ବସିଯା କାନ୍ଧରେ, ବସିଯା କାନ୍ଧରେ ଉଦିଆ ଚାନ୍ଦରେ, ଉଦିଆ ଚାନ୍ଦରେ ବସିଯା କାନ୍ଧରେ, ବୁଲିବା ଶବର ପଲ୍ଲୀ, ବୁଲିବା ଶବର ପଲ୍ଲୀ। ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ମହାନଦୀ ତୀରେ ଗିରି ଗହରରେ ହସୁଥିଲୁ ଖିଲି ଖିଲି, ଖୋଜେ ତତେ ସେଇ ଶବର ପଲ୍ଲୀରେ, ଆ ଦୁହେଁ ଯିବା ଚାଲି, ଆ ଦୁହେଁ ଯିବା ଚାଲି। ମୁଁ ତୋ ନିଜର ବୋଲି ତୁ ବୋଧେ ଯାଇଛୁ ଭୁଲି। ହଁ, ତୁ ବୋଧେ ଯାଇଛୁ ଭୁଲି, ଓ ତୁ ବୋଧେ ଯାଇଛୁ ଭୁଲି।
ସ୍ୱାଭିମାନୀ ଅଭିମାନୀ ଶବରଟି ଅନେକ ଅନୁନୟ କରି ସରଳ ଓ କୋମଳ କଥାରେ ମନେଇ ଆସିଥିଲା ତା ଦିଅଙ୍କୁ। ରାଣ ଦେଇଥିଲା ସାଥିରେ ଫେରି ଆସିବା ପାଇଁ ତାର ଶବର ପଲ୍ଲୀକୁ। ଆଉ ଦିଅଙ୍କୁ ବି ଦେଖେଇଥିଲା ଅନେକ ପ୍ରଲୋଭନ। ସରଳିଆ ମନଟା ତାର ମାନି ଯାଇଥିଲା, ପ୍ରଭୁ ମୋର ନିଶ୍ଚୟ ଫେରି ଆସିବେ, ନିଶ୍ଚିନ୍ତ ତା ଜାତିର ଠାକୁର ପୁଣି ଲେଉଟି ଆସିବେ ତା ଶବର ପଲ୍ଲୀକି। କିନ୍ତୁ ଏ କ'ଣ, ସେ ନିଜ ପଲ୍ଲୀରେ ପହଞ୍ଚି ଦେଖୁଛି ତା ନୀଳକନ୍ଦର ଖାଲି ପଡ଼ିଛି, ତା ଠାକୁର ଆସିନି। ମନରେ ଜାଗ୍ରତ ହେଇଛି କ୍ରୋଧ ଏବଂ କ୍ରୋଧରେ କହି ଚାଲିଛି, ଯଦି ତୁ ଏଠିକି ନ ଆସିଛୁ ତାହେଲେ ଶ୍ରୀକ୍ଷେତ୍ରରେ ତୋତେ ଯୋଉ ଯୋଉ ପ୍ରତିଷ୍ଠା ମିଳିଛି, ଯୋଉ ସୁବିଧା ମିଳିଛି, ଯୋଉ ସେବା ମିଳିଛି, ଯୋଉ ସୁଯୋଗ ମିଳିଛି, ମୁଁ ସବୁକୁ ନଷ୍ଟ ଭ୍ରଷ୍ଟ କରିଦେବି। ଦେଖିବି ତାପରେ ତୁ ଆସିବୁ କି ନାହିଁ। ଯଦି ଦରକାର ହୁଏ ତତେ ମୁଁ ତୋ ରଥ ଉପରୁ ଚୋରେଇ ନେବି। ତା ଭିତରେ ଯେତିକି ଲୁହ ସେତିକି ନିଆଁ। କେବେ ସେ କ୍ରୋଧରେ ଜରଜର ତ କେବେ ସେ ଲୁହରେ ଟଳମଳ ହେଇ କହୁଛି, ତୋ ପତିତ ପାବନ ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ ଦେବି, ତୋରାଣ ଖାଇ କହୁଛି କାଳିଆ, ତତେ ରଥ ଉପରୁ ମୁଁ ଚୋରେଇ ନେବି, ରଥ ଉପରୁ ମୁଁ ଚୋରେଇ ନେବି।
ତୋ ପତିତ ପାବନ ଛିଡ଼େଇ ଦେବି, ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ ଦେବି, ଉଡ଼େଇ ଦେବି। ତୋ ପତିତ ପାବନ ଛିଡ଼େଇ ଦେବି, ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ ଦେବି, ଉଡ଼େଇ ଦେବି। ତୋରାଣ ଖାଇ ମୁଁ କହୁଛି କାଳିଆ, ତୋରାଣ ଖାଇ ମୁଁ କହୁଛି କାଳିଆ, ତତେ ରଥ ଉପରୁ ମୁଁ ଚୋରେଇ ନେବି, ଚୋରେଇ ନେବି। ତୋ ପତିତ ପାବନ ଛିଡ଼େଇ ଦେବି, ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ ଦେବି, ଉଡ଼େଇ ଦେବି। କାଲି ସକାଳକୁ ଏ ଦୁନିଆ ମତେ ଚୋର ବୋଲି କହିପାରେ, କେ କାହୁ ବୁଝିବ କେତେ ଅଧିକାର ଅଛି ମୋର ତୋ ଉପରେ। କାଲି ସକାଳକୁ ଏ ଦୁନିଆ ମତେ ଚୋର ବୋଲି କହିପାରେ, କେ କାହୁ ବୁଝିବ କେତେ ଅଧିକାର ଅଛି ମୋର ତୋ ଉପରେ। ତୋ ମହୋଦଧି ଜଳ ଶୁଖେଇ ଦେବି, ଶୁଖେଇ ଦେବି, ମୋ ଭକ୍ତିର ଶକ୍ତି ମୁଁ ଦେଖେଇ ଦେବି, ଦେଖେଇ ଦେବି। ମହୋଦଧି ଠାରୁ ମହାନଦୀ ଯାଏ, ମହୋଦଧି ଠାରୁ ମହାନଦୀ ଯାଏ, ତୋତେ କାଳିଆ ସୁନାରେ କାଖେଇ ନେବି, କାଖେଇ ନେବି, ତୋ ପତିତ ପାବନ ଛିଡ଼େଇ ଦେବି, ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ ଦେବି, ଉଡ଼େଇ ଦେବି। ବିଦ୍ୟାପତି ପରା ଲଳିତା ସାଙ୍ଗରେ ଦିନେ ଭାରି ଭାବ କରି, ଭୁଲି ଗଲୁଣି କି ଛଳନାରେ ତତେ ନେଇ ଆସିଥିଲେ ପୁରୀ। ବିଦ୍ୟାପତି ପରା ଲଳିତା ସାଙ୍ଗରେ ଦିନେ ଭାରି ଭାବ କରି, ଭୁଲି ଗଲୁଣି କି ଛଳନାରେ ତତେ ନେଇ ଆସିଥିଲେ ପୁରୀ। ତୋ ପୁରୀ ସାରା ହାଲା ପକେଇ ଦେବି, ପକେଇ ଦେବି, ତୋ ସିଂହ ଦ୍ୱାରେ ତାଲା ଝୁଲେଇ ଦେବି, ଝୁଲେଇ ଦେବି। ତୋ ବଡ଼ ଦେଉଳ ଖାଲି ପଡ଼ିଥିବ, ତୋ ବଡ଼ ଦେଉଳ ଖାଲି ପଡ଼ିଥିବ, ତତେ ପାହାଡ଼ ଗୁମ୍ଫାରେ ଲୁଚେଇ ଦେବି, ଲୁଚେଇ ଦେବି, ତୋ ପତିତ ପାବନ ଛିଡ଼େଇ ଦେବି, ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ ଦେବି, ଉଡ଼େଇ ଦେବି। ତୋରାଣ ଖାଇ ମୁଁ କହୁଛି କାଳିଆ, ତୋରାଣ ଖାଇ ମୁଁ କହୁଛି କାଳିଆ, ତତେ ରଥ ଉପରୁ ମୁଁ ଚୋରେଇ ନେବି, ଚୋରେଇ ନେବି, ତୋ ପତିତ ପାବନ ଛିଡ଼େଇ ଦେବି, ଛିଡ଼େଇ ଦେବି, ତୋ ବଡ଼ ଦାଣ୍ଡେ ଧୂଳି ଉଡ଼େଇ।